ବର୍ତ୍ତମାନ ତ ସେଭଳି କୌଣସି ଘୋଷଣା ଆମେ ଦେଖୁନୁ। ଯଦିଓ ଆମେ ସମସ୍ତେ ସ୍ପେକୁଲେଟ୍ କରୁଥିଲେ, ଯେହେତୁ କେନ୍ଦ୍ର ସରକାର ତ ଅଲରେଡ଼ି ଆଇନ ହେଇଛି କିନ୍ତୁ କାର୍ଯ୍ୟକାରୀ ହେଇନି ମହିଳାମାନଙ୍କ ସଂକ୍ରାନ୍ତରେ, ସେ କେବେ ହେବ ଜଣା ନାହିଁ। କିନ୍ତୁ ବିଜେଡ଼ି ଯେହେତୁ ମହିଳାମାନଙ୍କ କ୍ଷେତ୍ରରେ ଭାରତବର୍ଷର ଅନ୍ୟ ରାଜ୍ୟ ଅପେକ୍ଷା ଟିକେ ଆଗୁଆ ପଦକ୍ଷେପ ନିଏ, ସେ ହୁଏତ କରିପାରେ, ସମସ୍ତେ ଆଶା କରୁଥିଲେ। କିନ୍ତୁ ଦଳ ପକ୍ଷରୁ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ ସେ କଥା ଘୋଷଣା ହେଇନାହିଁ ଯେ ସେମାନେ କରିବେ ବୋଲି। ହେଇପାରେ ଯେ 1/3 ରିଜର୍ଭେସନ୍ ବିଧାନସଭା କ୍ଷେତ୍ରରେ ଆଣିବାକୁ ହେଲେ ସାରା ରାଜ୍ୟରେ ପ୍ରାୟ 50 ମହିଳାଙ୍କୁ ଯୋଗାଡ଼ କରିବା, ଯିଏ କ୍ୟାଣ୍ଡିଡେଟ୍ ହେଇପାରିବେ, ଏ କିଛି କମ୍ କଥା ନୁହେଁ। ହେଇପାରନ୍ତି, ବହୁତ ଲୋକ ଆଶା କରିପାରନ୍ତି, କିନ୍ତୁ ନିର୍ବାଚନ ଜିତିବା ଦରକାର। ବିଧାନସଭାଟା ବହୁତ ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ତାଙ୍କ ପାଇଁ କେନ୍ଦ୍ର ଶାସନ ବହୁତ ଗୁରୁତ୍ୱପୂର୍ଣ୍ଣ ନୁହେଁ। କେନ୍ଦ୍ରରେ ଯେକୌଣସି ଦଳ ସରକାର ହେଲେ କି ଯାଚ ନାହିଁ, ନରେନ୍ଦ୍ର ମୋଦିଙ୍କ ପ୍ରତି ତାଙ୍କ ସମର୍ଥନ ଅଛି, କିନ୍ତୁ ରାଜ୍ୟରେ ତାଙ୍କ ସରକାର ଦରକାର ଷଷ୍ଠ ଥର ପାଇଁ। ତେଣୁ ରାଜ୍ୟରେ ଯିଏ ଜିତି ନପାରିବେ ବା ଜିତିବାର ଯାହାର ସମ୍ଭାବନା ଅଛି, ମହିଳା ହେଲେ ମଧ୍ୟ ସେଇଟାକୁ ଗୋଟେ ପ୍ରାୟୋରିଟି ଦେବେ ନା ସେ।
ମହିଳାମାନେ 33 ମାନେ 49 କ'ଣ ଟିକଟ ଦେଇଦେବ ବିଜେଡି ଭାବୁଛନ୍ତି?
ନାଇଁ, ସେଇ ପରା 49 ଟିକେଟ୍ ଦେବା ପାଇଁକା ଲୋକ ଠିକ୍ କଲେ ତ ଦେବ। ମୁଁ ସେଇଥିପାଇଁ ଆନୁଷ୍ଠାନିକ ଭାବରେ ସେମାନେ ଘୋଷଣା କରିନାହାନ୍ତି। ହୁଏତ ତାଙ୍କ ମନ ଭିତରେ ଥିବ, କିନ୍ତୁ ସେଇଟା କୌଣସି ଘୋଷଣା ବର୍ତ୍ତମାନ କରିନାହାନ୍ତି। ମୁଁ ଭାବୁଛି ମୋଟାମୋଟି ଭାବରେ 49 ପ୍ରାର୍ଥୀ ଛିଡ଼ା କରିଦେବା ବିଧାନସଭାରେ ଏଗୁଡ଼ା ସାହସିକ ପଦକ୍ଷେପ, ଏବଂ ସେଥିପାଇଁ ଲୋକ ଦରକାର, ମହିଳା ଦରକାର, ଯିଏକି ଖାଲି ମହିଳା ମିଳିବେ କିନ୍ତୁ ମହିଳା ନିର୍ବାଚନ ଜିତିବେ। ତେଣୁ ଦେଖାହେଉଛି ଯେଉଁମାନେ ଦଳର ପ୍ରତିଷ୍ଠିତ ଲୋକମାନେ ଅଛନ୍ତି, ଯେଉଁମାନଙ୍କର ଜନାଧାର ଅଛି, ତାଙ୍କ ପରିବାରରୁ ଯଦି ଲୋକ ବାହାରିଯିବେ ହୁଏତ ସେ ସାହସ କରିପାରନ୍ତି, କାରଣ ସେ କ୍ଷେତ୍ରରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ସେ ରଖିଦେଇକି ତାଙ୍କ ପରିବାର ଜଣେ ମହିଳାଙ୍କୁ ପ୍ରାର୍ଥୀ କରିପାରନ୍ତି।
ଦେବା ଗୋଟେ କାଠିକର ପାଠ।
ଏଇଠି ଗୋଟେ କାଠିକର ପାଠ, ଏଇଟା ସହଜ କଥା ନୁହେଁ ଆଜ୍ଞା। ଓଡ଼ିଶାରେ ବିଧାନ ପଞ୍ଚାୟତରେ ଦେଇଦେବା ଯେତେ ସହଜ, ମ୍ୟୁନିସିପାଲିଟି ଦେଇଦେବା ଯେତେ ସହଜ, ବିଧାନସଭା କ୍ଷେତ୍ରରେ ଦେବା ସେତିକି ସହଜ ନୁହେଁ। ଯଦି ହେଇଯାଏ, ତାଙ୍କର ଯୋଗାଡ଼ କରିଦିଅନ୍ତି, ତାହେଲେ ଏଭଳି ଗୋଟା ନିଷ୍ପତ୍ତି ନେଇକି ସାରା ଭାରତବର୍ଷରେ ଗୋଟେ ନୂଆ ଧାରା ସୃଷ୍ଟି କରିପାରନ୍ତି। କିନ୍ତୁ ମୁଁ ଭାବୁଛି ସେଥିପାଇଁ ପ୍ରସ୍ତୁତ ହେଇନାହାନ୍ତି ବୋଲି ଆନୁଷ୍ଠାନିକ ଭାବରେ ଘୋଷଣା କରୁନାହାନ୍ତି।